ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ରୋକାଲ ଗ୍ରାମରେ ନାଗରିକ ଅଧିକାର ଚାରିଟେବୁଲ ଟ୍ରଷ୍ଟ ସଭାପତି ଭ୍ରମର ବାଗଙ୍କ ନେତୃତ୍ୱରେ ସାମାଜିକ ମଙ୍ଗଳ ଯୋଜନାରେ ମିଳୁଥିବା ଭତ୍ତା ବୃଦ୍ଧି ଓ ଅନ୍ୟାନ୍ୟ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ରୋକାଲ ଗ୍ରାମ ପଞ୍ଚାୟତର ହିତାଧିକାରୀ। ଏହି ଅବସରରେ ସରପଞ୍ଚ ଠାକୁର ବାଗଙ୍କ ଜରିଆରେ 5 ଦଫା ବିଶିଷ୍ଟ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି।
ମୋର ପଞ୍ଚାୟତର ଭତ୍ତା ହିତାଧିକାରୀମାନେ ଯାହା 5ଟା ଦାବି କରିଛନ୍, ତାର ଉପରେ ମୋର କର୍ତ୍ତବ୍ୟ ଅଛି, ମୁଇଁ BDO Boden, ଜିଲ୍ଲାପାଳ ନୂଆପଡ଼ାକୁ ଜଣାଇବି ଯେ ସେମାନଙ୍କର ଦାବି ପୂରଣ କରାଯାଉ ବୋଲି ମୁଇଁ ଲେଖିବି ଚିଠି। ଏଇଟା ହେଉଛି ମୋର କର୍ତ୍ତବ୍ୟ ଆର୍ ତାଙ୍କର ପଛରେ ମୁଇଁ ବି ଲାଗିକରି ରହିବି।
ଏଥିରେ ଉପସଭାପତି ହରିଶଙ୍କର ତାଣ୍ଡି, ସମ୍ପାଦକ ବିଜୁ ଦାସ ମହାନନ୍ଦ ଏବଂ ଉପଦେଷ୍ଟା ଠାକୁରଦାସ ମହାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ଅନ୍ୟ ଅନ୍ୟ ରାଜ୍ୟ ତିନେ 5000, 3000, 2000, 2500, 1200, 1500 ସବୁ ଜାଗାରେ ମିଳୁଛେ। ଆମର ଓଡ଼ିଶାରେ ମାତ୍ର 500 ଟଙ୍କା ଦେଇକରି କାହିଁକି ସରକାର ନେଇକି ଦେଉଛୁ ବୋଲିକିରି ବୁଢ଼ା ବୁଢ଼ୀ ମାନକେ ହରହରିଆଣରେ ପକାଉଛନ୍? କାହିଁକି ଘରେ ହାତେ ହାତ ଦିଆ ହେଉଥିଲା, କିଛି କଥା ନେଇ ସେ ତା ବେଲେ 500 ଟଙ୍କା ଲାଗି 5 ଦିନ ନେଇକିନୁ ବୃଦ୍ଧ ମାତା ପିତା ସମସ୍ତେ ଯେନ୍ ହରହରିଆ ନେଇକରି ବ୍ୟାଙ୍କରେ ଦୌଡ଼ୁଛନ୍, କେବେ ବୋଲୁଛନ୍ ପଇସା ନେଇ ଆସବାର୍, କେବେ ବୋଲୁଛେ ଫିଙ୍ଗର ନେଇ ଆସବାର୍। ଏଣୁକରି ଏଇ ବାବଦରେ ନେଇକରି ଆମେ ଅନ୍ୟ ଅନ୍ୟ ରାଜ୍ୟରେ ଯେନ୍ତା ହିସାବରେ ଯାଉଛି ହେଉଛେ, ସେଇ ହିସାବରେ ଆମେ 5000 ଟଙ୍କା ଭତ୍ତା ହେଉ ଆଉ ତେବେ ଯାଇକରି ଆମେ ଚଳିପାରମୁ ବୋଲିକରି ସମସ୍ତ ଏଇଟା ମିଶିକରି ଏଇଟା ଆମେ କାର୍ଯ୍ୟ କରୁଛୁ।
ବର୍ତ୍ତମାନ ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ତଥା ଦିବ୍ୟାଙ୍ଗ ଭତ୍ତା ବାବଦକୁ ମାତ୍ର 500ରୁ 700 ଟଙ୍କା ପ୍ରଦାନ କରାଯାଉଛି। ବର୍ଦ୍ଧିତ ଦରଦାମ ସାଙ୍ଗକୁ ଅନ୍ୟାନ୍ୟ ଖର୍ଚ୍ଚ ସେମାନଙ୍କ ଉପରେ ଦାଉ ସାଧୁଛି। ଏଣୁ ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ ଅତି କମ୍ରେ 4890 ଟଙ୍କା ଭତ୍ତା ଦେବା ପାଇଁ ହିତାଧିକାରୀ ଦାବି କରିଛନ୍ତି।
ଆମେ ଭତ୍ତା ଲାଗି ଆଇଛୁ, ଆମେ ବଢ଼ାବା ଲାଗି ଆଇଛୁ। ଆମେ 500 ଟଙ୍କା ଦଉଛୁ, କାଁଟା ହଉଛେ 500 ଟଙ୍କା ଆମକେ 4000 କି 5000 ଟଙ୍କା ମିଲୁ। ଆଉ ତ ଗୋଟେ ଆଲୁ ପିଆଜ ନାଇଁ ମିଲବାର୍ ନା 400 ଟଙ୍କାରେ। ବଜାର 400 ଟଙ୍କା ଝୋଲା ନାଇଁ ପୁରବାର୍ ନା, ନାଇଁ ବାହାରିଲେ ବ୍ଲକ୍ ଯିମୁ, ଭୋଟ ବର୍ଜନ କର୍ମୁ।
ନୂଆପଡ଼ା ଜିଲ୍ଲା ହେଉଛି ଏକ ଦାଦନ ପ୍ରବଣ ଜିଲ୍ଲା। ଏଣୁ ଏଠାରେ ରହୁଥିବା ବୃଦ୍ଧ ବୃଦ୍ଧାଙ୍କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତରେ ବୃଦ୍ଧାଶ୍ରମ ନିର୍ମାଣ କରିବା ସହିତ ପ୍ରତି ବ୍ଲକରେ ବରିଷ୍ଠ ନାଗରିକଙ୍କ ପାଇଁ ତୀର୍ଥଯାତ୍ରା ଯୋଜନା ଲାଗି ଦାବି ଉଠିଛି।
ପେନ୍ସନ୍ ଦଉଛନ୍ ମାତ୍ର 500 ଟଙ୍କା। ଯଦି ବା ସେ 500 ଟଙ୍କା ଦଉଛନ୍, ବ୍ୟାଙ୍କରେ ପଠେଇ ଦଉଛନ୍। ସେ ବ୍ୟାଙ୍କରେ ଦେବା ଦ୍ୱାରା ବୁଢ଼ାବୁଢ଼ୀମାନଙ୍କର ହାତ ଉଠବାର ନେଇ, କିଛି ନେଇ, ଅଙ୍ଗୁଠି ଛାପ ନେଇ ଉଠବାର। ତେଣୁ ସେ ପେନ୍ସନ୍ ବି ଅନେକ ଲୋକ ପାଇନି ପାରବା। ଆଜି ଅନେକ ଲୋକର ରହିଯାଇଛେ, କାର 5 ମାସ, କାର 3 ମାସ, କାର 2 ମାସର। ସରକାର ଯଦି ନେଇ ମାନବେ ଆମର 5 ଦଫା ଦାବିପତ୍ର, ଆଜି ପଞ୍ଚାୟତ ଘେରାଉ କରେଇଛୁଁ, ଭବିଷ୍ୟତରେ ଆମେ ବ୍ଲକ ଘେରାଉ କର୍ମୁ, ଭବିଷ୍ୟତରେ ଜିଲ୍ଲା ଘେରାଉ କର୍ମୁ। ଯଦି ଜିଲ୍ଲା ଘେରାଉ କରବା ତକ ବି, ପଞ୍ଚାୟତ ଘେରାଉ, ବ୍ଲକ ଘେରାଉ ହେଲା ପରେ ବି ଯଦି ସରକାର ନେଇ ମାନଲା, ତେବେ ଆସୁଛେ 2024 ନିର୍ବାଚନ କ୍ଷେତ୍ରରେ ଆମେ ସମସ୍ତେ ଆଜିର ସରକାରକେ ଭୋଟ ନାଇଁ ଦଉ।
ନୂଆପଡ଼ାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, freetospeak.in।